ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ସଜନା ଛୁଇଁର ଗୋଟେ ନୂଆ ରେସିପି ନେଇକି ଆସିଛି। ମୁଁ ସଜନା ଛୁଇଁକୁ କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସଜନା ଛୁଇଁ ରସା ବନେଇବା ପାଇଁ ମୁଁ ଏଠି ଗୋଟେ ସଜନା ଛୁଇଁ ନେଇଛି। ଯେତେବେଳେ ବି ଆପଣ ସଜନା ଛୁଇଁରେ ରସା ବନେଇବେ, ଏମିତି ମୋଟା ଛୁଇଁ ନେବେ। ମୋଟା ଛୁଇଁ ନେଲେ ରସାଟି ବହୁତ ଭଲ ଲାଗିଥାଏ। ଏବେ ମୁଁ ସେମ୍ ସାଇଜ୍ରେ ସବୁ ଚୋପା ଛଡ଼େଇକି କାଟି ନେବି। ପତଳା ଛୁଇଁରେ ବି ରସା ବନେଇଲେ ହେବ, ଏତେ ଟେଷ୍ଟ ଲାଗିବନି। ଏମିତି ମୋଟା ଛୁଇଁରେ ବନେଇଲେ ମୋ ପାଟିକୁ ଯେମିତି ମାଉଁସିଆ ମାଉଁସିଆ ଲାଗିବ, ଖାଇଲା ବେଳେ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଚୋପା ଛଡ଼େଇକି ସବୁ ସେମ୍ ସାଇଜ୍ରେ କାଟି ନେଇଛି। ଏବେ ମୁଁ ଛୁଇଁକୁ 2-3 ଥର ଭଲ ଭାବରେ ସବୁ ଧୋଇ ନେଇଛି। ଦେଖନ୍ତୁ, ସେମ୍ ସାଇଜ୍ରେ ମୁଁ ଚୋପା ଛଡ଼େଇକି କାଟି ନେଇଛି। ଏବେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଥିଲି, ତାକୁ ଦେଇଦେଉଛି। ଏବେ ଇଏ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ମୋର ଏଠି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଆକୁ 1 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବି। 1 ମିନିଟ୍ ପରେ ଏବେ ମୁଁ ଏଥିରେ 1 ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, 1 ଚାମଚ ଧନିଆ ପାଉଡ଼ର ଦେଇଦେଉଛି, 2 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୋର ଭଲ ଭାବରେ ସବୁ ମିଶିଗଲାଣି। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଲା ପରେ ମୁଁ ଏବେ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। ସଜନା ଛୁଇଁ ରସାରେ ଟମାଟୋ ଏମିତି କାଟିକି ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ଆଉ ଗ୍ରାଇଣ୍ଡିଙ୍ଗ କଲେ ଏତେ ଟେଷ୍ଟ ଭଲ ଆସିନଥାଏ, ସେଥିପାଇଁ ମୁଁ କାଟିକି ଦେଇଛି। ମଝିରେ ମଝିରେ ମସଲାକୁ ଟିକେ ଏମିତି ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। 2 ମିନିଟ୍ ପରେ ମୁଁ ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ମସଲାଟିକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମସଲାଟି ମୋର ଫ୍ରାଏ ହେଇଯାଇଛି। ସଜନା ଛୁଇଁ ରସାକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଏବେ ମୁଁ ଏଥିରେ ଆଉ 2ଟା ଜିନିଷ ଆଡ଼୍ କରିବି। ଦେଖନ୍ତୁ, ଗୋଟେ ପ୍ୟାନ୍କୁ ମୁଁ ଗରମ କରି ସେଥିରେ ଅଳ୍ପ କିଛି ବାଦାମ ଦେଇଦେଇଛି, ଅଳ୍ପ କିଛି ଶୁଖିଲା ପଇଡ଼ ଦେଇଦେଇଛି। ଏବେ ମୁଁ ଆକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବି। ଦେଖନ୍ତୁ, ମୋର ଏଠି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଆକୁ କାଢ଼ି ନେଉଛି। ଏବେ ମୁଁ ଗୋଟେ ମିକ୍ସଚର୍ ଜାର୍ରେ ତାକୁ ଦେଇଦେଉଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକୁ ପାଣି ଦେବେନି, ଏମିତି ପେଶି ନେବେ। ଏବେ ମୁଁ ଆକୁ ସେଇ ମସଲାରେ ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଇଛି। ମସଲାଟି ବି ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ସଜନା ଛୁଇଁକୁ ଦେଇଦେଉଛି। ସଜନା ଛୁଇଁକୁ ଦେଲା ପରେ ମୁଁ ଆକୁ ଏବେ ସବୁ ଭଲ ଭାବରେ ମିଶାଇ ନେବି। ମୁଁ ଏଠି କଞ୍ଚା ସଜନା ଛୁଇଁକୁ ଏମିତି କଷି ନେଇଛି। ଆପଣ ଚାହିଁଲେ ଟିକେ ତେଲ ପକାଇକି ତାକୁ ଭାଜି ନେବେ, ତାପରେ ଏମିତି କଷିକି କରିବେ। ମୋତେ ଏମିତି କଞ୍ଚା ଭଲ ଲାଗେ, ସେଥିପାଇଁ ମୁଁ କଞ୍ଚାରେ ବନେଇ ନେଇଛି। କଞ୍ଚା ସଜନା ଛୁଇଁରେ କଲେ ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ଏବେ ମୁଁ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୋର ଏଠି 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ମସଲାରୁ ସବୁ ପାଣି ଯେଉଁ ଥିଲା ସେସବୁ କମିଗଲାଣି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମୁଁ ଆପଣଙ୍କୁ ଦେଖାଉଛି ଛୁଇଁ ଆମର ସିଝିଲା କି ନାହିଁ। ମୋର ଏଠି ଛୁଇଁ ସିଝିନି। ଏବେ ମୁଁ ଆକୁ ଆଉ 2 ମିନିଟ୍ ପାଇଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ମୋର ଏଠି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ ଆଉ ଟିକେ ଚଲେଇ ନେଉଛି। ଦେଖନ୍ତୁ, ମୋର ଏଠି ସବୁ ଭଲ ଭାବରେ ଇଏ କଷି ହେଇଗଲାଣି। ଆମେ ସଜନା ଛୁଇଁରେ ଆଳୁ ପକାଇ ତରକାରୀ କରୁଛନ୍ତି, ସାମ୍ବର କରୁଛନ୍ତି, ଥରେ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୋର ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଯଦି ଆପଣଙ୍କୁ ଅଧିକ ଗ୍ରେଭି ଦରକାର, ତାହେଲେ ଅଧିକ ପାଣି ଆପଣ ଆଡ଼୍ କରିପାରିବେ। ଏବେ ମୁଁ ଆକୁ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବି। ମୋର ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀଟି ମୋର କିପରି ହେଇଛି। ଦେଖନ୍ତୁ, 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ସଜନା ଛୁଇଁ ରସରେ ଏଇ ମାପରେ ଗ୍ରେଭି ରହିଲେ ବହୁତ ଭଲ ଲାଗିଥାଏ। ଆପଣ ରୁଟି କି ଭାତ ଯାହା ସହିତ ଖାଇଲେ ଭଲ ଲାଗିଥାଏ। ଏବେ ମୁଁ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ ଆକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରି ନେଉଛି। ଅଫ୍ କଲା ପରେ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏବେ ମୁଁ ଆକୁ ଗରମା ଗରମ ସର୍ଭ କରିନେବି। ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ଆପଣମାନେ ସବୁବେଳେ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।